କିଏ କହି, କିଏ କହି ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ ହଁ, ଏଇ ତ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ବାବୁରେ ସୌମିତ୍ରୀ, କେଉଁଠାରେ ଅଛ ବାବୁ? ଏଇ ଦେଖ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟ ବିପଦରେ ପଡ଼ି କିପରି ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କରନ୍ତି ଚିତ୍କାର।
ମା,
ଯାଅ ଯାଅ ବାବୁ, ଆଉ କ୍ଷଣେ ମାତ୍ର ବିଳମ୍ବ କର ନାହିଁ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନୀ। ଏ ଅସମୟରେ ଭାଇକୁ ହୋଇବ ସହାୟ। ଯାଅ ଲକ୍ଷ୍ମଣ, ଆଉ ବିଳମ୍ବ କର ନାହିଁ। ସ୍ୱାମୀ, ପ୍ରଭୁ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତରଣ। କେତେବେଳେ କେଉଁ ସମୟରେ ଅସୁରମାନେ ଆସି ଦୋଳାପ କରିପାରନ୍ତି। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ହୋଇବି ଅନ୍ତର। ପ୍ରଭୁ ଧନୀ ଥିଲେ ଖଣ୍ଡ ପୁଣି ଧନୁ ସରାସନ ନ ପାରିବ ତିଳହି ବିପଦ। ଭାବନା କିଛି ନ କର ଗୋ ଦେବୀ, ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ଫେରିବେ ମା। ପୁଣି ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ମାତ ରଘୁକୁଳପତି।
ସୌମିତ୍ରୀ, ଥରେ ନୁହଁ, ଦୁଇଥର ନୁହଁ, ବହୁବାର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରି ସାରିବା ପରେ ବି ତୁମେ କିପରି ଏପରି କହୁଛ ଲକ୍ଷ୍ମଣ, କିପରି?
ମା, ମା, ଅକୃତମ ନୈବ କର୍ତ୍ତମ ପ୍ରାଣ ତ୍ୟାଗ ଏବେ ସଂସ୍କୃତେ ନର୍ଥ କୁରୁତାନବାସ୍ତ ଧର୍ମ ସନାତନ। ମା, ଯେଉଁ କାର୍ଯ୍ୟ କରିବା ଉଚିତ ନୁହଁ ତାହା କେବେ ମଧ୍ୟ କରିବା ଠିକ ନୁହଁ ମା। ଯେଉଁ କାର୍ଯ୍ୟ କରିବା ଉଚିତ ତାହା ପ୍ରାଣ ଚାଲିଗଲେ ମଧ୍ୟ କରିବା ଠିକ ମା। ମା, ନାଇଁ ଆଜ୍ଞା ପୁଣି ରାମଚନ୍ଦ୍ରଙ୍କର ଭାବନା କିଛି ନ କର ଗୋ ଦେବୀ, ଇଏ ନିଶ୍ଚୟ କି ଅସୁରର ବଳାପ ହେଇପାରେ ମା। ଦୟାକରି ଆପଣ କୁଟୀର ମଧ୍ୟରେ ଯାଇ ବିଶ୍ରାମ କରନ୍ତୁ ମା।
ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ସେଦିନର କଥା ଟିକେ ମନେ ପକାଅ ବାବୁ।
ମା,
ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ,
ମା,
ଭାଇ ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା, ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା। କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟେଇ ପାରେ ନା, ସେହିପରି ଆପଣଙ୍କ ବିନା ମୋର ଏ ଅଯୋଧ୍ୟାରେ ତିଳମାତ୍ର ଅସ୍ତିତ୍ୱ ନାହିଁ ଭାଇ। କହିଥିଲ ନା ଲକ୍ଷ୍ମଣ?
ହଁ ମା।
କହିଥିଲ ଯଦି ଆଜି ସେଇ ଭାତୃଦେବ ବନ ମଧ୍ୟେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ବୋଲି ଚିତ୍କାର କରୁଛନ୍ତି। ଏଇ ଶବ୍ଦ ଶୁଣି ତୁମେ କିପରି ନୀରବ ରହୁଛ ସୌମିତ୍ରୀ, କିପରି?
ମା, ମା, ଏ ସମଗ୍ର ପଞ୍ଚବଟୀ ଅସୁରଙ୍କ ବାସସ୍ଥଳୀ, ତେଣୁ ନିଶ୍ଚୟ କେ ମାୟାର ପ୍ରଳୟ ହେଇପାରେ ମା। ମା, ଆପଣ ପତ୍ର ସାଥିରେ ଥିଲେ ମା। ଅର୍ଥମୁନିକା ଆଶ୍ରମରେ ଦିନେ କହିଥିଲେ ଏ ପଞ୍ଚବଟୀ ହେଉଛି ଅସୁରଙ୍କ ବାସ ଆସ୍ଥାନ ସ୍ଥଳୀ। ତେଣୁ ମୋର ମନକୁ ସଂଯତ ହୁଏ ମା, ନିଶ୍ଚୟ କେ ଅସୁରର ମାୟା ହେଇପାରେ ମା।
ସୌମିତ୍ରୀ, ବାବୁରେ ଲକ୍ଷ୍ମଣ, ଠିକ ସେତିକି ବେଳେ ତମ ମାତା ମଧ୍ୟ ତୁମକୁ କହିଥିଲେ ନା ଲକ୍ଷ୍ମଣ, ବାବୁରେ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଜଗତର ସତୀ ସତୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା।
ମା, ମା,
ତାଙ୍କ ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା।
କହିଥିଲେ ନା ଲକ୍ଷ୍ମଣ?
ହଁ ମା।
କହିଥିଲେ ଯଦି ଆଜି ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅମାନ୍ୟ କରୁଛ ଲକ୍ଷ୍ମଣ, କିପରି?
ମା, ଭାଇ ମୋର ଗଲାବେଳେ କହିଥିଲେ ନା ମା, ବାବୁରେ ଲକ୍ଷ୍ମଣ, ଏ କୁଟୀର ମୁଖ୍ୟର ଏକ ମୁହୂର୍ତ୍ତ ମାଗ ଅବସର କରିବୁ ନାହିଁ। ମୁଁ ସେଇ ବାକ୍ୟ ପାଳନ କରିଅଛି ମା। ମା, ବାଲ୍ୟକାଳ ଠାରୁ ରାମଙ୍କର ସବୁ ଆଦେଶ ପାଳିଅଛି ମା। ଦୟାକରି ବାରମ୍ବାର ପ୍ରୟୋଗ ନ କରି ଭାବନା କିଛି ନ କର ଦେବୀ। କୁଟୀର ମଧ୍ୟରେ ପ୍ରବେଶ କରନ୍ତୁ ମା।
ସୌମିତ୍ରୀ, ଯିବ ନାହିଁ ତ ବନକୁ? ତେବେ ଧିକ ତମ ଭାତୃ ସ୍ନେହ,
ମା,
ଶତ ଧିକ ତମ ରାଜକୁଳେ ଜନ୍ମ, ବୀର ହୋଇ ଏତେ ପଶ୍ଚାତ ପଦ।
ମାତା, ମା,
ଭାବିଛୁ ମାନସୀ, ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସେ ତାକେଠି ରହିବୁ ନିଶ୍ଚିନ୍ତେ।
ମା, ମା,
ବୈମାତୃ ସନ୍ତାନ ଏତେ ଦିନ ସାହସ ତୋହର, ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ, ସେଇ ଜଗତକୁ ଦେଖାଉଛୁ ଭାତୃର ସମ୍ପର୍କ।
ନା ମା, ମା,
କପଟି ଲକ୍ଷ୍ମଣ, ନା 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 ନା, ଏପରି ହୋଇପାରେ ନା।
ମା,
ଥିବା ଯାଏ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରାଗଣ ରାମ ବିନା ସତୀ ସୀତା ରହିବ ଅନ୍ୟର।
ମାତା, ହେଲେ ମାତା, ଏ କି ବାରମ୍ବାର କଟୁବାକ୍ୟ କରି ଶୁଣାଉଛ ଜନନୀ? ଆପାଦ ମସ୍ତକ ମୋର କମ୍ପନ ହେଇ ପଡୁଛି। ମୋ ଶରୀରର ରକ୍ତ କଣିକା ପୁଣି ପ୍ରଚଳିତ ହେଇ ପଡୁଛି ମା। ସତେ ଯେପରି ଲାଗୁଛି ମୋ ଧୀରେ ଧୀରେ ପୃଥିବୀଟା ପାଦ ତଳୁ ଖସି ଯାଉଛି। ମାତା, ମା, ମାତା,
ଲକ୍ଷ୍ମଣ, ସୌମିତ୍ରୀ, ତୁମ ବିବେକ ତୁମକୁ ବାଧା ଦେଉନାହିଁ ଲକ୍ଷ୍ମଣ? ଆରେ ଯେଉଁ ଭାତୃ ବିଶ୍ୱାସରେ ଆସିଥିଲା ଏଇ ବନକୁ, ସେଇ ଭାତୃଦେବ ଆଜି ବନ ମଧ୍ୟେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଚିତ୍କାର କରୁଛନ୍ତି।
ମା, ମା,
ସେ ଶବ୍ଦ ଶୁଣି ତୁମେ କିପରି ନୀରବ ରହୁଛ ସୌମିତ୍ରୀ, କିପରି?
ମା, ମୁଁ ଅଯୋଧ୍ୟା ବେଳେ ଆସିଲା ବେଳେ କହିଥିଲି ନା ମା, ଲୋଡ଼ା ନାହିଁ ମତେ ଅଯୋଧ୍ୟା ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ଗୌରବ। ମୋ ମା ଛାଡ଼ି ଆପଣଙ୍କ ପଣତ କାନି ତଳେ ଗଡ଼େଇ ଆସିଥିଲା ମା। ମା, ତୁମେ ପରା ଜଗଦାତ୍ରୀ ମା, ତୁମେ ପରା ଜଗତ ଜନନୀ। କାହିଁ ମା ତୁମ ସ୍ନେହ, ମାତୃସ୍ନେହ? ଅଯୋଧ୍ୟାରୁ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବାବୁ, ମନ ଦୁଃଖ କରିବୁ ନାହିଁ, ଏ ଜାନକୀ ମାତା ହେଉଛି ତ ମା। ହେଲେ ମା, ଯୋଉ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି ପତ୍ର ଚପଳ ହାର କରି ଶ୍ରୀରାମଚନ୍ଦ୍ରଙ୍କ ପୂଜା କରୁଥିଲା, ସେହି ପୁଅକୁ କହିପାରିଲେ ନିଷ୍ଠୁର ବାକ୍ୟ। ନା ମା, ନା ମା, ତୁମେ ମା ମା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା କରି ଜନ୍ମ କରିଥିଲା, ସେଇ ମାକୁ ପୁଣି ଅଯୋଧ୍ୟାରେ ଛାଡ଼ି ବନ ମଧ୍ୟେ କରିଲି ଦାସତ୍ୱ। ତାହାର ପରିଣାମ କଣ ଏହା ମା? ହାତ ଯୋଡ଼ି ଭିକ୍ଷା ମାଗୁଛି ମା, ନେଉରାଇ କହୁଛି ମା, ଏ କଟୁବାକ୍ୟ ଫେରାଇ ନିଅ ମା, ଫେରାଇ ନିଅ ଜନନୀ, ଫେରାଇ ନିଅ ମା।
ସୌମିତ୍ରୀ, ଯିବ ନାହିଁ ତ ବନକୁ? ଯିବନି ଯଦି ତେବେ ଭାବିବୁ ମନେ, ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସୁଛ ବନକୁ ମୋର ସର୍ବନାଶ କରିବା ପାଇଁ।
ନା ମା,
ବୀରୁ କାପୁରୁଷ, ଏଇ କ୍ଷଣି ତୁମ ଆଖି ସାମ୍ନାରୁ ଚାଲିଯା।
ମା, ମାତା, ମା,
ତୋର ସେଇ ନିର୍ଲଜ ମୁଖକୁ ମୁଁ ଆଦୌ ଦେଖିବାକୁ ଚାହେଁନା।
ମା,
ହଁ, ତୋର ସେଇ ନିର୍ଲଜ ମୁଖକୁ ମୁଁ ଆଦୌ ଦେଖିବାକୁ ଚାହେଁନା। ଚାଲିଯା, ଚାଲିଯା ପାପିଷ୍ଠ, ଏଇ କ୍ଷଣି ତୁମ ଆଖି ସାମ୍ନାରୁ ଚାଲିଯା।
ମାତା,
ମୁଁ ଯିବି, ମୁଁ ଯିବି ମୋ ସ୍ୱାମୀଙ୍କ ରକ୍ଷା ନିମନ୍ତେ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି ସ୍ୱାମୀ?
ମା, ଏ ଅଭାଗା ଲକ୍ଷ୍ମଣ ବନକାଳ ଆଗମନ କରିଥିଲା ସତ୍ୟ ମା। ହଁ ମା, ମାତା କୈକେୟୀଙ୍କ କୁମନ୍ତ୍ରଣା ପଡ଼ି ଆସିନଥିଲି ମା। ମୋ ଜୀବନକୁ ଉତ୍ସାହିତ କରିବା ପାଇଁ ଆସିଥିଲି, ମୋ ଭାଇ ଭାଉଜ ସେବା କରିବା ପାଇଁ ଆସିଥିଲି ମା। ବାରମ୍ବାର କହି କଟୁବାକ୍ୟ ଅନ୍ତର ପୁଣି ଦେଉଅଛ ଜାଣି ମା। ହେଲେ ମା, ଏ ଅଭାଗ ଲକ୍ଷ୍ମଣ ଏ ଦ୍ୱାଦଶ ବନକାଳ ମଧ୍ୟରେ କେବେ କେଉଁଠି ଭୁଲ କରିଗଲା କି ମା? ବାରମ୍ବାର କହି କଟୁବାକ୍ୟ ପୁତ୍ର ଲକ୍ଷ୍ମଣକୁ ପାଶରୁ କରୁଅଛ ଅନ୍ତର। ମା, ନେଉରାଇ କହୁଛି ମା, ଗୋଡ଼ ଧରି ଭିକ୍ଷା ମାଗୁଛି ମା, କଟୁବାକ୍ୟ ଫେରାଇ ନିଅ ମା, ଫେରାଇ ନିଅ ମାତା।
ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁଥିବା କରୁଛି ମିନତି? ଅନାହାର ଅନିଦ୍ରାରେ ବନ ମଧ୍ୟେ ରହି ସାରା ନିଶି ଜଗୁଥିଲି,
ଜନନୀ ଜନ୍ମଭୂମି ସ୍ୱର୍ଗାୟପି ଗରୀୟସୀ। ଏ ଆକାଶ ପୃଥିବୀଠାରୁ ଯିଏ ବଡ଼ ସେ ହେଉଛି ମା। ହେ ମଲେ ମା, ଏ ଅବାଗ ଲକ୍ଷ୍ମଣ ମା ବୋଲି କାହାକୁ ଡାକିବ ଜନନୀ ମା?
ମା ପରି ମାଟିଏ ଆଉ ନ ପାଇବି, ଧନୁଶର ଧରି ଗିଆ କାହା ପାଇଁ ରହିବି? ତୁମେ ପରା ବୋଲାଉଛ ମା ଠାକୁରାଣୀ, ତୁମେ ପରା ଏ ସୃଷ୍ଟିର ସୀତା ଠାକୁରାଣୀ। ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି।
ହେଲେ ମା, ଏ ଅବାଗ ଲକ୍ଷ୍ମଣ ଦ୍ୱାଦଶ ବନକାଳ ମଧ୍ୟରେ କେବେ କୋଉଠି ନିଶ୍ଚୟ ଭୁଲ କରିଦେଲା କି ମା? ପୁତ୍ର ଭାବି ନ ଭାବି ଅତରେ ପାପିସି ରାକ୍ଷସ ବୋଲି କହିଲେ ପାଟିରେ। ହେଲେ ମା, ଯେଉଁ ମାତା 10 ମାସ 10 ଦିନ ଗର୍ଭରେ ଧରି ଛାଡ଼ି ଦେଇ ଆପଣଙ୍କ ସଙ୍ଗେ ଆସିଥିଲା ମା, ଆପଣଙ୍କର ପଣତ ଛାଡ଼ି ଚଳେ ଏ ଲକ୍ଷ୍ମଣ ସବୁବେଳେ ଥିଲା ମା। ହେଲେ ମା, ଏ ଅବାଗ ଲକ୍ଷ୍ମଣ ଦ୍ୱାଦଶ ବନକାଳ ମଧ୍ୟରେ ଆପଣ ପଦ ଛଡ଼ା ମସ୍ତକ ଦର୍ଶନ କରିନାହିଁ ମା। ବାରମ୍ବାର କହି କଟୁବାକ୍ୟ ଅନ୍ତର ପୁଣି ଦେଉଅଛ ଜାଣି ମାତା।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲା ପୋଷିଥିଲା ସୀମା ହେଲା ଲାଗି। ଅଯୋଧ୍ୟା ଛାଡ଼ିଆ ଆସିଲେ ତୁମ ସେବା ପାଇଁ, ବନସ୍ତେ ମତେ ଅନେକ କଷ୍ଟ ସହି ଏହି କି ତୁମ ବିଚାର, ଏହି କି ତୁମ ମମତା ହେ ମା? ହେ ମା, ହେ ମା।
ହେଲେ ମା, ଆପଣଙ୍କ ଆଦେଶ ପାଳନ କରି ମୁଁ ନିଶ୍ଚୟ ଯିବି ମା। କାହିଁକି ନା ଜନନୀ ଜନ୍ମଭୂମି ସ୍ୱର୍ଗାୟପି ଗରୀୟସୀ। ଆକାଶ ପୃଥିବୀଠାରୁ ଯିଏ ବଡ଼ ସେ ହେଉଛି ମା।
ମାର ଆଦେଶ ପାଳନ କରିବା ଏ ପୁଅର କର୍ତ୍ତବ୍ୟ ମା। ହେଲେ ମା, ଯିବା ପୂର୍ବରୁ ପତିରାଣ ସ୍ୱରୂପ ସରମୁନେ ତିନି ଗୋଟି ରେଖା କାଟିଦେବି ମା।
ସୌମିତ୍ରୀ।
ମୋ ତିନି ଗୋଟି ରେଖା ଗୋଟି ଗୋଟି କରି କହୁଛି ବୁଝାଇ ମା।
ଲକ୍ଷ୍ମଣ। ସୌମିତ୍ରୀ।
ହେଲେ ମା, ଏ ଅବାଗ ଲକ୍ଷ୍ମଣ ପତିରାଣ ସ୍ୱରୂପ ତିନି ଗୋଟି ରେଖା କାଟିଗଲା ମା। ମୋ ପ୍ରଥମ ରେଖାଟି ହେଉଛି ମା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ଯେଉଁ ବ୍ରହ୍ମା ଏ ସୁନ୍ଦର ପୃଥିବୀଟାକୁ ଗଢ଼ିଛନ୍ତି ମା। ହେଲେ ମାତା, ସେ ସୁନ୍ଦର ପୃଥିବୀଟା ଧ୍ୱଂସ ବିଧ୍ୱଂସ ହେଇଗଲେ ମଧ୍ୟ ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରେ।
ହଁ ସୌମିତ୍ରୀ।
ହେଲେ ମା, ଗୋଟିଏ ପୁଅର ମନ ଭାଙ୍ଗିଗଲେ ତାହା କେବେ ମଧ୍ୟ ଯୋଡ଼ି ହେଇପାରେ ନା ମା। ହଁ ମା। ହେଲେ ମା, ଏ ଦୁନିଆରେ ତୁମକୁ ମା ମା ବୋଲି ପୂଜା କରୁଛନ୍ତି ନା ମା? ଆଉ କେତେ ଘିଅ ଦୀପ ଯାଇ ପଣତ କାନିରେ ପୂଜା କରୁଛନ୍ତି ନା ମା?
ହଁ ସୌମିତ୍ରୀ।
ଏହି ରେଖା ବ୍ରହ୍ମାଙ୍କ ରେଖା ମା। ଏହି ରେଖା ଯଦି ଅବମାନନା ଡେଇଁ କରି ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମାତା, ବନ୍ଦ ହେଇଯିବ ମା, ବନ୍ଦ ହେଇଯିବ ମା।
ନା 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 ସୌମିତ୍ରୀ, ନା।
ଶୁଣ ମା, ଏ ହଉଛି ମୋ ଦ୍ୱିତୀୟ ରେଖା, ଗୋଲପତି ବିଷ୍ଣୁଙ୍କ ରେଖା ମା। ଯୋଉ ବିଷ୍ଣୁ ଏ ସପ୍ତମ ଅବତାରରେ ରାମ ରୂପେ ଲଭିଛନ୍ତି ଜନ୍ମ ମା। ହଁ ମା, ଆପଣଙ୍କ ପତି ରୂପେ ଲଭିଛନ୍ତି ଜନ୍ମ।
ସୌମିତ୍ରୀ।
ତାଙ୍କର ଆଣ ଦେଇ କାଟିଗଲି ରେଖା। ଏହି ରେଖାକୁ ମଧ୍ୟ ଯଦି ଅବମାନନା ଡେଇଁ କରି ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ସେ ପରମବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସୁସ୍ଥ କରିବେ ନାହିଁ ମା, ଗ୍ରହଣ କରିବେ ନାହିଁ ମା।
ଲକ୍ଷ୍ମଣ। ନା।
ମା, ମୋ ଅନ୍ତିମ ରେଖାଟି ହେଉଛି ଲକ୍ଷ୍ମଣ ରେଖା ମା। ଏ ଲକ୍ଷ୍ମଣର ଶେଷ କର୍ତ୍ତବ୍ୟ କରି କରିଗଲା ମା। ଆ ନାଁ ହେଉଛି ଲକ୍ଷ୍ମଣ ରେଖା ମା। ଏହି ରେଖାକୁ ଯଦି ଅବମାନନା ଡେଇଁ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ଆପଣ ଅନ୍ତିମେ, ହଁ ମା, ଆପଣ ଅନ୍ତିମେ ପାତାଳି ହେବେ ମାତା, ପାତାଳି ହେଇଯିବେ ମା, ପାତାଳି ହେଇଯିବେ ମା।
ନା। ନା ସୌମିତ୍ରୀ, ନା।
ଆଜି ପୁଣି ବାରମ୍ବାର କହି କଟୁବାକ୍ୟ ପୁତ୍ର ଲକ୍ଷ୍ମଣର ବାସନ କରୁଅଛ ଅନ୍ତର ମା। ଓହ, କି ବାକ୍ୟ ଶୁଣିଲା ଏ କର୍ଣ୍ଣ! ତୁ ବଧିର ହୋଇଯା, ତତେ ଫାଟି ଯାଉ, ଧୋଇ ଯାଉ ଜଡ଼ି ବାକ୍ୟ ଏ ଧରଣୀ ବାକ୍ୟରେ ଆକାଶରେ ଉଲ୍କାପାତ ବଜ୍ର ବଜ୍ର ପଣ ମସ୍ତକେ ମୋର ମାତା।
ଯାଅ ଯାଅ ସୌମିତ୍ରୀ, ଆଉ ବିଳମ୍ବ କର ନାହିଁ। ତୁମ ପୟରେ ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନରେ।
ହଁ ମା, ମୁଁ ନିଶ୍ଚୟ ଯିବି ମା। କହିବି ଆପଣ ବାରତା, ବହୁବାର କହିଲି ବୁଝାଇ, କିନ୍ତୁ ନ ରଖିଲେ ଦାସର ବାକ୍ୟ। ବାରମ୍ବାର କହି କଟୁବାକ୍ୟ ଫେରିଲେ ଆପଣଙ୍କ ନିକଟେ। ହଁ ମା, ଏ ଅଭା ଲକ୍ଷ୍ମଣ ଯିବା ସମୟରେ ବହୁତ ପାପ କଥା କହିଗଲା ମା। ପୁତ୍ର ଭାବି କ୍ଷମା କରିଦବ। ବିଦାୟ ନେଉଛି ମା, ସୁଖେ ଥାଅ କୁଟୀର ଗୃହରେ। ବିଦାୟ ନେଉଛି ମାତା, ବିଦାୟ ମା, ବିଦାୟ ଜନନୀ।
ସୌମିତ୍ରୀ, ସୌମିତ୍ରୀ, ଲକ୍ଷ୍ମଣ, ସୌମିତ୍ରୀ, ଏ କଣ କଲି ମୁଁ? ନିଜର କ୍ରୋଧକୁ ସମ୍ବରଣ କରିନପାରି କେତେ ଯେ କଟୁବାକ୍ୟ ପ୍ରୟୋଗ କଲି ମୋ ଦେବରଙ୍କ ଉପରେ। କିନ୍ତୁ ମୁଁ ଅବା କଣ କରିପାରିଥାନ୍ତି ଲକ୍ଷ୍ମଣ? ନିଜର ପତିବ୍ରତ ଧର୍ମର ରକ୍ଷା ନିମନ୍ତେ, ସ୍ୱାମୀଙ୍କର ରକ୍ଷା ନିମନ୍ତେ ବାଧ୍ୟ ହୋଇ ପଠାଇଲି ବନକୁ ତୁମକୁ। ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରକୁ ମୋର ଅନନ୍ତ ସର୍ବ ସୁଖେ ଫେରାଇ। ହେ ମା ବନ ଦୁର୍ଗା, ତମ ଶ୍ରୀଚରଣେ ମୋର ଏହି ନିବେଦନ ମା। ପଣତ ଘଡ଼ାଇ, ପଣତ ଘଡ଼ାଇ ସାହୁ ଉପରେ